ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ରହିଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଟିପ୍ସ। ତ ଆମେ ଯେତେବେଳେ ଆମ ଡବାରେ ପୂରେଇକି ରଖୁ କ'ଣ ଆମର ମିଠା ଜିନିଷ, କୌଣସି ଚିନି ହେଉ ନହେଲେ ମହୁ ଡବାରେ ଯଦି ପୂରେଇକି ରଖିଥିବା, ତ ଆମର ରଖିଲା ପରେ କ'ଣ ହୁଏ ନା, ତା ପିମ୍ପୁଡ଼ି ହେଉ ନହେଲେ ଜନ୍ଦା ହେଉ ଆସିକି ଆମର ଲାଗିଯାଏ। ତ ଲାଗି ଯେତେ ତାକୁ ଆମେ ଯାହା ଯେମିତି ରଖିଲେ ବି ସେ ପୁଣି ତାପର ଯଦି ଆଜି ସଫା କରିଦେବ, ତା ପରଦିନ ପୁଣି ଲାଗିଯାଆନ୍ତି। ତ ଆମର ଲାଗିବେନି କେମିତି ନା, ଆମେ ଏମିତି ଭିନେଗାରକୁ ଗୋଟେ ତୋଳାରେ ନେଇକି ଆମେ ସେ ଡବାର ତ ସବୁ ବାହାର ପଟ ସାମ୍ନାରେ ସବୁକୁ ଏମିତି ଘଷିକି ଲଗେଇ ନେବା। ତ ଲଗେଇ ନେଲେ କ'ଣ ହେବ ନା, ସେମାନେ ସ୍ମେଲଟା ଆଉ ତ ଆସିବେନି। ତାକୁ ସେ ସ୍ମେଲରେ ଦେଖିବେ, ଥରେ କରିବେ ତ ବିଲକୁଲ ବି ଆଉ ଆସିବେନି। ଏମିତି କରିକି ଆମେ ଡବାର ସବୁ ଯେଉଁ ମିଠା ଜିନିଷ ରଖିଥିବା ସେ ଡବାରେ ଏମିତି ଲଗେଇଦେବା, ଆଉ ସେମାନେ ଜମା ବି ଆସିବେନି। ତ ଏମିତି କରିଦେଲେ ଆମର ଡବା ବି କ୍ଲିନ୍ ହେଇଯିବ ପୁରାପୁରି ସଫା, ଆଉ ଆମର ପିମ୍ପୁଡ଼ି ଜନ୍ଦା ବି ଲାଗିବେନି। ତ ନେକ୍ସଟ ଟିପ୍ସ ଚାଲନ୍ତୁ ଦେଖିନେବା। ଏମିତି ଆମର ମେଡ଼ିସିନ, ଯେତେବେଳେ କି ମେଡ଼ିସିନ ଆସେ, ତ ଆମେ ତାକୁ ଦେଖିବା ପାଇଁ ଚାହୁଁଛେ, ଆମେ ପଢ଼ିବା ପାଇଁ କୌଣସି ଡେଟ୍ ଅଛି ନହେଲେ ମାନେ କୌଣସି ଲେଖା ପୁରାପୁରି ଛୋଟ ଛୋଟ ଅକ୍ଷରରେ ଆମର ମେଡ଼ିସିନ ହେଉ ନହେଲେ ଅନ୍ୟ କୌଣସି ଜିନିଷ ବି ହେଉ, ତ ଆମେ ଜାଣିପାରେନି, ପୁରା ଛୋଟ ଅକ୍ଷର ଦେଖାଯାଏ, ଆମେ ଜମା ବି ଜାଣି ହୁଏନି। ତ ଆମେ କ'ଣ କରିବା ନା, ଏମିତି ଆମେ ମୋବାଇଲରେ ସେ ଲେଖାକୁ ଫଟୋ ଉଠାଇ ନେବା। ଫଟୋ ଉଠାଇ ନେଇକି ଆମେ ତାକୁ ଜୁମ୍ କରିକି ଯେତେବେଳେ ଆମେ ଦେଖିବା, ତ ଅକ୍ଷର ଗୁଡ଼ିକ ଆମର ବଡ଼ ବଡ଼ ଦେଖାଯିବ। ତ ଆମେ ସେମିତି ଦେଖିଲେ ଆମକୁ ଅକ୍ଷରକୁ ବହୁତ ଛୋଟ, ଯାହାକୁ ବି ମାନେ ଜଣା ନ ପଡ଼ୁଥିବ, ତ ଏମିତି ଫଟୋ ଉଠାଇ ଦେଇକି ଆପଣ ଦେଖିବେ, ତ ଆପଣଙ୍କର ଜୁମ୍ କରିକି ଦେଖିଲା ପରେ ଅକ୍ଷର ଗୁଡ଼ିକ ବଡ଼ସେ ଦେଖାଯିବ, ଆପଣମାନେ ଆରାମସେ ଜାଣିପାରିବେ। ତ ଆମର ନେକ୍ସଟ ଟିପ୍ସଟି ହେଉଛି କ'ଣ ନା, ଆମେ ଯେତେବେଳେ ନେଲ୍ ପଲିସ୍ ଲଗାଉଛେ, ତ ଆମର ଅନ୍ୟ କୌଣସି ନେଲ୍ ପଲିସ୍ ଲଗାଇବା ପାଇଁ ଆମକୁ ଇଚ୍ଛା ହେଲେ ଆମେ ତାକୁ ପୁଣି ଛଡ଼େଇକି ତ ଅନ୍ୟ ନେଲ୍ ପଲିସ୍କୁ ଲଗାଇବା ପାଇଁ ପଡ଼େ। ତ କ'ଣ କରିବା ନା, ଯଦି ଆମର ବାଇଚାନ୍ସ କେତେବେଳେ ଘରେ ଯଦି ରିମୁଭର୍ଟି ସରିଯାଇଛି, ତ ଆମର ତ ରିମୁଭର୍ଟି ନାହିଁ, ଆମେ କ'ଣ କରିବା ନା, ଏମିତି ଗୋଟେ ତୋଳ ସାହାଯ୍ୟରେ ଆମେ କେମିତି ଲିଭେଇବା ଚାଲନ୍ତୁ ଦେଖିନେବା। ତ ଆରାମସେ ଆମେ ଘରେ ବି ରିମୁଭର୍ ନଥିଲେ ଆମେ ଆରାମସେ ଏମିତି ଆମର ପରଫ୍ୟୁମ୍ ଥିବ, ତ ଆମର ଏମିତି ଡିଓକୁ ଆଣିବେ। ତ ଘରେ ତ ନିଶ୍ଚିତ ପଛେ କିଛି ଥାଉ ନଥାଉ, ଏସବୁ ଜିନିଷ ତ ଆଗରେ ନିହାତି ଥିବ। ତ ତାହେଲେ କ'ଣ କରିବା ନା, ଏମିତି ଆପଣ ଟିକେ ସେ ତୋଳାରେ ପାଉଡ଼ରକୁ ଦେଇଦେବେ। ପାଉଡ଼ରକୁ ଦେଇସାରିଲା ପରେ ତ ଦେଖନ୍ତୁ, ତ ଯେକୌଣସି ପାଉଡ଼ର ହଉ ଟିକେ ଦେଇଦେବେ, ଖାଲି ଯେକୌଣସି ପାଉଡ଼ର ଆପଣ ଦେଇପାରିବେ। ତ ଏମିତି ତୋଳା ଉପରେ ଟିକେ ପାଉଡ଼ରକୁ ଲଗେଇଦେବେ। ତାପରେ କ'ଣ କରିବେ ନା, ଆମର ସେ ଡିଓକୁ ତାକୁ ସ୍ପ୍ରେ କରିଦେବେ, ସେଇ ପାଉଡ଼ର ଉପରେ ସ୍ପ୍ରେ କରିଦେବେ। ତ ଏମିତି ସ୍ପ୍ରେ କରିସାରିଲା ପରେ ଆମର ନେଲ୍ ପଲିସ୍କୁ ଆମେ ନଖରୁ ସଫା କରିନେବା। ତ ଦେଖନ୍ତୁ, ମୁଁ ଏମିତି ସଫା କରିନେଉଛି। ଦେଖନ୍ତୁ କେମିତି ଆମର ବିନା ରିମୁଭର୍ରେ, ଯଦି ଆମ ରିମୁଭର୍ ନଥିବ ତ ଆରାମସେ ଏମିତି ଆମେ ଛଡ଼େଇ ପାରିବା, ବହୁତ ଆରାମସେ ବଢ଼ିଆ ସେ ଛାଡ଼ିଯିବ, ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, ମୁଁ ଏଠି ପାଉଡ଼ରଟି କ'ଣ ପାଇଁ ଦେଲି, ତ ସେମିତି ବି ଛାଡ଼ିଯିବ। ଯେମିତିକି ଆମେ ଖାଲି ସେମିତି ଆମେ ତୁଳାରେ ଲଗେଇ ଦେଇଥିଲେ ତୁଳାଟି ପୁରା ଓଦା ହେଇଯାଇଥାନ୍ତା। ତାପରେ କି ଖାଲି ସେମିତି ଛଡ଼େଇଥିଲେ ତ ଚାରିପଟେ ଲାଲ ଲାଲ ଦେଖା ପଡ଼ିଥାନ୍ତା, ଛାଡ଼ିଗଲେ ବି ଲାଲି ମାନେ ଚାରି ସାଇଡ଼୍ରେ ଲାଲି ପଡ଼ିଯାଇଥାନ୍ତା ତାର କଲର୍ ଗୁଡ଼ା ଛାଡ଼ିକି। ତ ପାଉଡ଼ରଟି ଦେଇଦେଲେ କ'ଣ ହୁଏ ନା, ଆମର ପୁରା ଚାରିପାଖେ ଆମର ନଖ ତ ଆଙ୍ଗୁଳି ଗୁଡ଼ାକ ସାଇଡ଼୍ରେ ବି ଆମର ଯେମିତିକି ତା'ର ମାଂସ ଉପରେ ଆଙ୍ଗୁଳିର ଉପର ପୋଜିସନ୍ଟି ସେସବୁ ଜମା ଆଉ ଲାଲି ପଡ଼େନି। ଆଉ ତୁଳାଟି ଯେମିତିକି ପୁରା ଓଦା ହେଇଯାଇଥାଏ, ସେ ପାଉଡ଼ର ଦେଲେ ଟିକେ ମାନେ ଏତେ ଓଦା ଲାଗେନି, ପୁରା ବଢ଼ିଆ ସେ ପୁରା କ୍ଲିନ୍ ହେଇକି ଛାଡ଼ିଯିବ। ତ ଦେଖନ୍ତୁ, ମୁଁ ଏଠି ପାଉଡ଼ର ଆଉ ପରଫ୍ୟୁମ୍ ଦେଇକି ତ ଛଡ଼େଇଦେଲି। ତ ଆଉ ଟିକେ ଆପଣ ବି ଛଡ଼େଇ ପାରିବେ, ମାନେ ଭଲସେ ଘଷିକି। ମୁଁ ଆପଣଙ୍କୁ ଏମିତି ଦେଖାଉଛି, ସାଇଡ଼୍ରେ ମୋର ଲାଗିଛି ଆହୁରି। ତ ତାକୁ ଭଲସେ କ୍ଲିନ୍ କରିଦେବେ ଟିକେ ପୁରା, କିନ୍ତୁ ବହୁତ ବଢ଼ିଆ ଭାବରେ ଛାଡ଼ିଯିବ, ବହୁତ ବଢ଼ିଆ ଭାବରେ। ତ ଏମିତି କରିକି ଆମେ ସବୁକୁ ଛଡ଼େଇ ନେବା। ତ ଆପଣଙ୍କୁ ଦେଖାଉଛି, ଖାଲି ବିନା ପାଉଡ଼ରରେ ଖାଲି ବି ସେମିତି ମୁଁ ମାନେ ତୋଳା ଦେଇରି ପାଉଡ଼ର ନ ଦେଇକି ଖାଲି ସେମିତି ବି ମୁଁ ଛଡ଼େଇ ପାରିବି। ଦେଖନ୍ତୁ, ସେମିତି ବି ଖାଲି ବି ହେଇପାରିବ। ତ ଏମିତି ଟିକେ ଦେଇଦେଲେ, ଏମିତି ଦେଇଦେଲେ କ'ଣ ହୁଏ ନା, ତୁଳାଟି ପୁରାପୁରି ଓଦା ହେଇଯାଏ ନା। ତାପରେ ଆମକୁ ପୁରାପୁରି ଛଡ଼େଇବା ପାଇଁ ଅସୁବିଧା ଲାଗେ, କିନ୍ତୁ ଟିକେ ପାଉଡ଼ର ପକାଇଦେବେ। ତାପରେ କ'ଣ ହେବ ନା, ସେ ବଢ଼ିଆ ସେ ଆ ଅପେକ୍ଷା ତାଠୁ ସେ ପୁରା ଶୀଘ୍ର ଛାଡ଼ିଯିବ, ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଛାଡ଼ି ଯାଉଛି, ଜମା ବି ତ ଲାଗିବନି। ତ ଆପଣ ଆରାମସେ ଘଷି ନେବେ। ତ ଥରେ ନେଇଯିବେ, ତ ବେଶୀ ବି ଦରକାର ନାହିଁ, ଗୋଟେ ଥରରେ ସ୍ପ୍ରେ କରିଦେବେ। ତାପରେ ସବୁ ଆଙ୍ଗୁଳିରେ ସଫା କରିକି ଛଡ଼େଇ ବି ପାରିବେ। ତ ଆରାମସେ ବିନା ରିମୁଭରରେ ଆମେ ତ ଆରାମସେ ଏମିତି ବି ଛଡ଼େଇ ପାରିବା। ତ ଆମର ଯଦି ରିମୁଭରଟି ସରିଯାଇଥିବ, ତ ଆମେ କୌଣସି କାରଣରୁ ଆମେ ଆଣିନଥିବା, କୌଣସି ମାନେ ସରିଯାଇଥିବ, ଆଣିନଥିବା, ତ ତାହେଲେ ଏମିତି ଆରାମସେ ଆପଣ ଛଡ଼େଇ ପାରିବେ। ଦେଖନ୍ତୁ, ପୁରାପୁରି କ୍ଲିନ୍ ହେଇଗଲା ଆମର। ତ ଏମିତି କରିକି ସବୁ ଆଙ୍ଗୁଳିକୁ ତ ପରଫ୍ୟୁମ୍ ସାହାଯ୍ୟରେ ତ ବଢ଼ିଆ ଭାବରେ ଆମେ ଘରେ ବି ବିନା ରିମୁଭରରେ ଆମେ ଛଡ଼େଇ ପାରିବା। ତ ଦେଖନ୍ତୁ, ବଢ଼ିଆ ସେ ମୋର ସବୁ ମାନେ ଥରେ ନେଇଥିଲି ମୁଁ, ସବୁକୁ ଏମିତି କରିକି ସଫା କରି ଦେଖନ୍ତୁ, ପୁରା କ୍ଲିନ୍ ଦେଖାଯାଉଛି, ନଖଟି ପୁରା କ୍ଲିନ୍। ତ ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ବଢ଼ିଆ ଭାବରେ ଦେଖନ୍ତୁ, ମୋର ଛାଡ଼ିଗଲା। ତ ଆମର ରିମୁଭର୍ ନଥିଲେ ବି ଆମେ ଏମିତି କରିକି ତାକୁ ଛଡ଼େଇ ପାରିବା। ତ ଚାଲନ୍ତୁ ଦେଖିନେବା ଆମର ଆଉ ନେକ୍ସଟ ଟିପ୍ସଟି। ଯେମିତିକି ଆମେ ମାର୍କେଟରୁ କୌଣସି ଜିନିଷ ଆଣିଲେ କ'ଣ ହୁଏ ନା, ଆମର ବହୁତ ଯେକୌଣସି ବି ଜିନିଷ ଆମର ପଲିଥିନରେ ବାନ୍ଧା ହେଇଥିଲେ ବହୁତ ଜୋରସେ ଗଣ୍ଠି ପଡ଼ିଯାଇଥାଏ। ତାକୁ ଆମେ ଫିଟେଇଲେ ନଖ ଗୁଡ଼ିକ ଆମର ବଥା କରିଯାଏ, ଫିଟେଇବା ପାଇଁ ତ କଷ୍ଟ ଲାଗେ। ତ ଆମେ କ'ଣ କରିବା ନା, ଏମିତି କଣ୍ଟା ଚାମଚରେ ଆପଣଙ୍କର ସେ ଗଣ୍ଠିକୁ ଏମିତି ଟାଣି ଦେବେ। ତ ଏମିତି ଟାଣି ଦେଇ ସାରିଲା ପରେ ସେ ଟିକେ ଢିଲା ହେଇଗଲା ପରେ ଆପଣ ତାକୁ ଆରାମସେ ଟାଣିଦେବେ, ସେ ବଢ଼ିଆ ଭାବରେ ଆମର ଖସିଯିବ। ତ ଗଣ୍ଠିଟି ଆମର ବଢ଼ିଆ ସେ ଫିଟିଯିବ। ଯେମିତି ଅତି ବହୁତ ଜୋରସେ ଟାଇଟ୍ ହେଇଯାଇଥାଏ, ଜମା ଆମେ ଫିଟେଇ ପାରେନି, ତାକୁ ପୁଣି ଆମକୁ କାଟିବାକୁ ପଡ଼େ। ତ ଆମର ବିଲକୁଲ ବି ଆମର କାଟିବେନି। ତ ଏମିତି କରିକି କଣ୍ଟା ଚାମଚରେ ଟାଣିଦେବେ, ତ ବଢ଼ିଆ ଭାବରେ ଆମର ଗଣ୍ଠି ଗୁଡ଼ିକ ଖୋଲିଯିବ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।